କାନ୍ଦିଲା, ଛାଡୁନି। ମାମୁଁ ଧରି କହୁଛି, ଦେଖ ମାମୁଁ, ଦେଖ ନଉଛି।
I ଆଣିଲା ତ।
ନାଇଁ, କହୁଛ ନାଇଁ। ହଁ ବାବା, ଏଠି ଗାଡ଼ିଟା ଉଠେଇ ରଙ୍ଗ କରୁଛନ୍ତି ଜୋରେ।
ଚାହ ତ ପ୍ରଭୁ, ଜମା ଗାଡ଼ି ଷ୍ଟାର୍ଟ ନ ହୁଅନ୍ତା କି। ମୁଁ ଯାଉନି ନା।
ପିଟୁ ଅଛି, କଣ କରିଦବ? ହଁ, ଏ ଛୁଆ ହେଇଛି ତ।
ଏସୁ, ଚାଲ। ସେ ଭାବୁଥିବ ମୁଁ ବି ଏମିତି ଭଣ୍ଡେଇବି ରହିକି।
ଆରେ ମୁଁ ଯାଉଛି, ବୋଉ ଯାଉଛି। ହଁ। ଅନେଇକି ଭାବୁଛି ଆସିବ ବୋଧେ।
ସେ ପୁରା ଓଲା ପାଲଟି ଗଲାଣି।
ହଁ, ଯା ଯା, ପଳେଇଲେ। ସେ କଣ ଭାବିଥିଲା ଯିବେ ହେରି? କୁଆଡ଼େ ଅନେଇଛି, ଷ୍ଟାଚୁ ହେଇକି ଅନେଇଛି। ଅଜା ବଇଛି ତତେ ନେବା ପାଇଁ ଏଠି। ଠିକ ଅଛି, କିନ୍ତୁ ବଇଛି ସେ ଥଣ୍ଡାରେ।
ଦେଖା ଦେଖ।
ଅନେଇଛି।
ଯାଇଛି।
ଆରେ ଅନା।
ସେ ଟୋଟାଲ ଉପରକୁ ପଳଉଛି। ଏ ଚାଲିଲା ସିଏ। ଇସୁ, ଉପରୁ ଉଠି ଯା। ଦେଖ, ସଜାଡ଼ିକି ଥୋଇଦେ ସବୁ, ସବୁ ସଜାଡ଼ିକି ଥୋ।
ଏସବୁ କ'ଣ ହେଇଛି?
କିଛି ନାହିଁ, ଆମେ ସବୁ ସଜାଡ଼ିକି ଥୋଇଦେ।
ନାଇଁ, ଏମିତି ଜମା ରଖା ନଥିଲା। ଯେମିତି ଥୁଆ ହେଇଥିଲା ସେମିତି ସଜାଡ଼ିବ। ତମମାନଙ୍କୁ ନହେଲେ ମୁଁ ଖାଇବାକୁ ଟୋଟାଲ ଦେବିନି।
ଆରେ ମୁଁ ସଜାଡୁଛି, ତୁ କାଢି ଦଉଛୁ କଣ?
ଟୋଟାଲ ତମ ଜଣ ଖାଇବାକୁ ଦେବିନି।
ରିସୁ, ସଜାଡା ହେଇଗଲା ସବୁ। ଆରେ କାଢ ନା ରିସୁ, ଆରେ ମାଡ଼ ଖାଇବା ଆମେ।
ସେ ଜାଣିଛି ଏମିତି ରଖା ହେଇନଥିଲା।
ରିସୁ, ଦେଖ,
ଯେମିତି ଥୁଆ ହେଇଥିଲା ସେମିତି ଥୁଅ।
ସଜାଡ଼ି ଦେଇଛୁ ଆମେ।
ସେମିତି ହେଇପାରିବନି, ଟୋଟାଲ ସେମିତି ହେଇପାରିବନି।
ମାମା ପାଖକୁ ଯା ଭାଇ, ମାଡ଼ ଖା, ମୁଁ ଜାଣିନି ସେ କିଛି। ତୁ ଯା ମାମା ପାଖକୁ।
ମୁଁ ରିସୁ ଟୋଟାଲ ବରଦାସ୍ତ କରିପାରିବିନି।
ଦେ ଆଉ ଗୋଡ଼ା ଧରୁଛୁ।
ଖାଇବା ବନ୍ଦ କରିଦେବି ଦି ଜଣଙ୍କର। ନାଇଁ ପାପା, ତମେ ଟୋଟାଲ ଯାଇପାରିବନି ସେ ରୁମ୍ ଭିତରକୁ।
ମୁଁ କିଛି ଜାଣିନି ଭାଇ, ମୁଁ ଚିହ୍ନି କାହାକୁ।
ତ ମୁଁ କହିଲି ସେ ରୁମ୍ ଭିତରକୁ ଟୋଟାଲ ଯାଇପାରିବନି। ପାପା ଟୋଟାଲ ଖସିଗଲେ ରେ।
ରିସୁ, ପଳେଇଆ ରେ।
ଭାଇ, ଇଏ ମେଞ୍ଚଡ଼କୁ ଦେଖ।
ଏ ଧୀରେ।
ପାପା ଡାକିଲେ ସିଏ ବି ଚାଲିଲା।
ପଳେଇଆ, ଚୁପ୍ତରେ ପଳେଇଆ ରିସୁ, ଜମା ସେଠି ରହନା, ମାଡ଼ ଖାଇଯିବୁ ଏଇନା। ଆମର କାମ ଅଛି।
ସିଏ ବି ନ ଜାଣିଲା ଭଳିଆ ପଳେଇଲା ରେ। ସିଏ ବି ନ ଜାଣିଲା ଭଳିଆ ପଳଉଛି।
ରହ।
ହଁ, ସାଙ୍ଗେ ସାଙ୍ଗେ କାମ କରି ପକଉଛି ଆଉ।
ବହୁତ କାମ ଆମର। ଚାଲିବ, ଚାଲିବ, ଚାଲିବ। ସେ ବ୍ଲାକ୍ ଅଛି, ଅନ୍ ହବ ସମୟ ଲାଗିବ।
ମାନେ କେତେ କନସର୍ନ ଆଉ।
ସେଠି ମୋବାଇଲଟା ଥୋଇବା, ରହ ରହ, ମୋବାଇଲଟା ଥୋଇବା, ବ୍ୟସ୍ତ ନାହିଁ।
ତ ସବୁ ଜଣା ଅଛି।
ଥୋଇଦେଲି।
ତା ଲୁକ୍କୁ ଦେଖ, ସେ କେତେ କନସେନ୍ଟ୍ରେଟଲି ସେ କରୁଛି କାମ। ଦେଖ, ମୋବାଇଲଟା ତଳେ କାହିଁ ଥୁଆ ହବ? ସେ ଷ୍ଟାଣ୍ଡରେ ଥୁଆ ହବ। ଷ୍ଟାଣ୍ଡଟା କାହିଁ ଅଛି?
ହବ, ଅନ୍ ହବ, ରହ, ଚିପି ନା। ହେଲା, ଅନ୍ ହେଲା। ହେ ଦେଖୁନୁ, ଅନ୍ ହେଲା ବା।
କିନ୍ତୁ ସତ କଥା, ସେଟା ସଜଡ଼ା ହେଲାନି।
କୋଉଟା?
ସେଇଟା।
ଆମେ ସଜାଡ଼ି ଦେଇଛୁ।
ଏମିତି ଥୁଆ ହେଇଥିଲା।
ହଁ, ଅଲଗା ଥୁଆ ହେଇଥିଲା ବୋଲି ତମ ପାଖରେ କିଛି ପ୍ରୁଫ୍ ଅଛି କି? ଏମିତି ନ ଥୁଆ ହେଇଥିଲା କି ତମ ପାଖରେ କିଛି ଫଟୋ ଭିଡିଓ ରଖିଛ? ରଖିଛି?
ପ୍ରିଭିୟସ୍ ବ୍ଲଗକୁ ଯାଅ, ସବୁ ଦେଖ।
କିଛି ନାହିଁ ସେଥିରେ।
ସବୁ ଅଛି।
କିଛି ନାହିଁ, ଆମେ ଦେଖିନୁ ଟୋଟାଲ ସେ ଜିନିଷ।
ତମେ ଦି ଜଣ ଯାକକୁ ଜେଲ ପଠେଇବି, ରହିଥାଅ।
ଉଠା।
ତମେ ଅସଜଡ଼ା କରି ରଖିଥିବାରୁ ମୁଁ ବହୁତ ଦୁଃଖିତ, ମାନହାନି କେସ୍ କରିବି।
ଏସବୁ କଣ ହଉଛି? ମାନହାନି କେସ୍ କରିବ କିରେ? କଣ କହିଲେ ନା, ମାନହାନି କେସ୍ କରିବ? ଏ ବାବା, ଆମର କାମ କରିବା, ଆମେ ବ୍ୟସ୍ତ ରହିବା, ଏଥିରେ ମୁଣ୍ଡ ଖର୍ଚ୍ଚ କରିବା।
ମୋତେ ଟୋଟାଲ ସେମାନେ ଇଗ୍ନୋର କରିଦେଲେ।